ନିମଖଣ୍ଡି ଓ ସଦର ଥାନା ଅଞ୍ଚଳରୁ ସିରିଜ ଚୋରି ଘଟଣାରେ ପୋଲିସକୁ ମିଳିଛି ବଡ଼ ସଫଳତା। ଗତ କିଛି ଦିନ ପୂର୍ବେ ନିର୍ମାଣଧୀନ ତାଲାବନ୍ଦ ଘରୁ ପାଣି ମୋଟର, ବିଦ୍ୟୁତ୍ ସାମଗ୍ରୀ, ଇନଭେଟର, ବ୍ୟାଟେରୀ ଇତ୍ୟାଦି ଚୋରି ଘଟଣାର ପର୍ଦ୍ଦାଫାଶ କରିଛି ନିମଖଣ୍ଡି ଥାନା ପୋଲିସ। ଏହି ଘଟଣାରେ ପୋଲିସ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନେ ହେଲେ ଲୋଚାପଡ଼ାର ଟୁନା ପ୍ରଧାନ, ବୟସ 22, ଓ ହିଞ୍ଜିଳିକାଟୁ ଥାନା ଅନ୍ତର୍ଗତ ଧ୍ରୁବନ୍ଧ ଗ୍ରାମର ସୁଦର୍ଶନ ସାହୁ, ବୟସ 24। ପୋଲିସ ସେମାନଙ୍କଠାରୁ 5ଟି ପାଣି ପମ୍ପ ମୋଟର, 2ଟି ଇନଭେଟର, 2ଟି ବ୍ୟାଟେରୀ, ବିପୁଳ ପରିମାଣର ବିଦ୍ୟୁତ୍ ସରଞ୍ଜାମ, ଗୋଟିଏ ବାଇକ୍ ସମେତ ପ୍ରାୟ 2.5 ଲକ୍ଷ ଟଙ୍କାର ସାମଗ୍ରୀ ଜବତ କରିଛି। ସୂଚନାଯୋଗ୍ୟ, ସୋମବାର ରାତ୍ରକାଳୀନ ପେଟ୍ରୋଲିଂ ବେଳେ ବିଳମ୍ବିତ ରାତ୍ରରେ ଲୋଚପଡ଼ା ରାସ୍ତାରେ ଯାଉଥିବା ଟୁନାଙ୍କୁ ପୋଲିସ ଅଟକାଇ ଯାଞ୍ଚ କରିଥିଲା। ଯାଞ୍ଚ ବେଳେ ବାଇକ୍ ଡିକିରୁ ପ୍ରାୟ 5 କେଜି ତମ୍ବା ତାର ଜବତ ହୋଇଥିଲା। ତମ୍ବା ତାର କେଉଁଠୁ ଆଣିଛ ବୋଲି ପୋଲିସ ପଚାରିବାରୁ ଟୁନା ଦୀର୍ଘ ସମୟ ପର୍ଯ୍ୟନ୍ତ କିଛି କହିନଥିଲା। ଥାନା ଅଧିକାରୀ ଭାବାନନ୍ଦ ପ୍ରଧାନ ଓ ଏସ୍ଆଇ ଜ୍ୟୋତିରଞ୍ଜନ ବେହେରା ଏବଂ ତଦନ୍ତ ଅଧିକାରୀ ଅଭିଷେକ ପାଣ୍ଡବ ଟୁନାଙ୍କୁ ଜେରା ପରେ ଟୁନା ଓ ତାଙ୍କ ଦୁଇ ସହଯୋଗୀ ନିମଖଣ୍ଡି ଥାନା ଓ ସଦର ଥାନା ଇଲାକାର ଶକ୍ତିନଗର, ବାସୁଦେବନଗର, ଗୋବିନ୍ଦ ବିହାର ପ୍ରଭୃତି ଅଞ୍ଚଳରେ 6ଟି ନିର୍ମାଣଧୀନ ଗୃହରୁ ଚୋରି କରିଥିବା ପୋଲିସକୁ କହିଥିଲେ। ଟୁନାଙ୍କଠାରୁ ତଥ୍ୟ ହାସଲ କରି ପୋଲିସ ସୁଦର୍ଶନଙ୍କୁ ଗିରଫ କରିଥିଲା। ଏହି ଘଟଣାର ଆଉ 2 ଜଣ ସମ୍ପୃକ୍ତ ଥିବା ପୋଲିସ କହିଛନ୍ତି। ସେମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଥାନା ଅଧିକାରୀ ଭାବାନନ୍ଦ ପ୍ରଧାନ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।